ଗୋଟେ 4500 ମାଇକ୍ଟେ ଭଲ ନା ଗୋଟେ ଯେଉଁ 700-800 ଟଙ୍କିଆ ମାଇକ୍ଟା ଭଲ? ତ ଆଜିର ଭିଡ଼ିଓଟା ଆପଣଙ୍କୁ ଜାଣିବାକୁ ମିଳିବ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାଇକ୍ କିଣିଲି ମୋ ଲାଇଫ୍ରେ, ଏଇଟା କିଣିଥିଲି, 800 ଟଙ୍କା ନେଇଥିଲା ଫ୍ଲିପକାର୍ଟରୁ, ହେଲା ନା। ଭାବିଲି ଭଲ ହେଇଥିବ। ଆଉ ଏ ମାଇକ୍ କିଣିଲା ପରେ ମୁଁ ଏଇନେ ଗୋଟେ ହେଲେ ଭିଡ଼ିଓ ବନେଇନି, ଏତେ ବେକାର କ୍ୱାଲିଟି। ଆ ନାଁ ହେଉଛି K8 ମାଇକ୍ର, ୱାୟାରଲେସ୍ ମାଇକ୍ଟା। ମୁଁ ଭାବିଲି ଭଲଟା ହେଇଥିବ, କିନ୍ତୁ ସବୁଠୁ ଖରାପ କ୍ୱାଲିଟି। ଆନି ଗୋଟେ ହେଲେ ଭିଡ଼ିଓ ବନେଇନି, ଏତେ ଖରାପ କ୍ୱାଲିଟି କିଏ ଦେଖିବନି ବୋଲି ମୁଁ ଭିଡ଼ିଓ ବନେଇନି। ତାଠୁ ଭଲ ମୋ ଫୋନ୍ ରେକର୍ଡ଼ ହେଉଛି। ଏବେ ଯେଉଁ ଭଏସ୍ ଆପଣ ଶୁଣୁଛନ୍ତି, ମୋ ଫୋନ୍ ରେକର୍ଡ଼ ହେଉଛି। ଏଇଟା ଯଦି ମୁଁ ରେକର୍ଡ଼ କରିଦେଲି, ମୁଣ୍ଡ ବଥା ହେଇଯିବ, କି ଶୁଣିବନି କି ଭିଡ଼ିଓ ଦେଖିବନି। ସେଥିପାଇଁ ଏଇଟାରେ ମୁଁ ଗୋଟେ ହେଲେ ଭିଡ଼ିଓ ବନେଇନି। ତ ତୁମେ ଯଦି ଚାହୁଁଛ ଗୋଟେ ଭଲ ମାଇକ୍ଟେ କିଣିବା ପାଇଁ, ତାହେଲେ ମୁଁ କହିବି ଏ ମାଇକ୍ଟା କିଣ, ଡିଜିଟେକ୍ର, 4500 ଟଙ୍କା ନେଉଛି, ଭଲ ମାଇକ୍ଟା। କାରଣ ଆଇନି କ'ଣ କ'ଣ ଅପସନ୍ ଦେଉଛି ମୁଁ କହିଦେଉଛି। ଏ ମାଇକ୍ ଯଦି ଆପଣ ୟୁଜ୍ କରିବେ, ଆର ଦୁଇଟା ଦେଉଛି ରିସିଭର୍, ହେଲା ନା। ତୁମେ ଗୋଟେ ଲଗେଇବା, ତୁମ ସାଙ୍ଗକୁ କାହାକୁ ଦେଇପାରିବ, ଯଦି ତୁମେ ବ୍ଲଗ୍ ସୁଟ୍ କରୁଛ, ନହେଲେ ଯେମିତି କହୁନି କି ବ୍ରଡ଼କାଷ୍ଟ ଟାଇପ୍ର, ତାର ସୁଟ୍ କରିବା ପାଇଁ ହେବ। ଆଉ ଗୋଟେ ରିସିଭର୍ ଫୋନ୍ ହେଲା, କ୍ୟାମେରା ଲଗେଇ ପାରିବ। ଏଇଟା କ୍ୟାମେରା ହେଲେ ସପୋର୍ଟ କରୁଛି, ତାଙ୍କ କ୍ୟାମେରା ଫୋନ୍ ଦୁଇଟା ଯାକ ଲଗେଇ ପାରିବ, ହେଲା ନା। ଆଉ ଆଇନି କ'ଣ କ'ଣ ବ୍ୟାକଗ୍ରାଉଣ୍ଡ ନଏଜ୍ ଅପସନ୍ ଦେଉଛି ଏ ମାଇକ୍ରେ। ଆଉ ବାକି ତୁମର କ'ଣ କହୁଛି, ଇକୋ ମୋଡ଼୍ ଦେଉଛି, ଆଉ 360 ଡିଗ୍ରୀର ଅପସନ୍ ଅଛି, ମାନେ ତୁମେ ମାଇକ୍ଟା ଧରି ପଛେ ଆଣିଲେ ରେକର୍ଡ଼ିଂ କଲେ ହେବ, ମାନେ ବୁଝିପାରୁଥିବ। ମୋତେ ମୁଁ ଡିଟେଲ୍ସ ଜାଣିବାକୁ ଚାହୁଁଛି ମାଇକ୍ଟା ବିଷୟରେ, ମାଇକ୍ଟା ଭଲ ନା ଖରାପ, ସାଉଣ୍ଡ କେମିତି ୟାର ଜାଣିବାକୁ ଚାହୁଁଛ, ତାହେଲେ ଲିଙ୍କ୍ ଅଛି, ଦେଖିପାରୁଥିବ ସର୍ଟ ଭିଡ଼ିଓ ତଳେ, ଟାଇଟଲ୍ ତଳେ। ତ ସେଠି ଯାଇ ଲିଙ୍କ୍ କରି ଫୁଲ୍ ଭିଡ଼ିଓ ଦେଖ। ଲଙ୍ଗ୍ ଭିଡ଼ିଓ ବନେଇଛି ଉପରେ, ଯେଉଁଦିନ ଆଣିଥିଲି ସେଦିନ ଭିଡ଼ିଓଟା ବନେଇଥିଲି, ତ ଦେଖ। ଆଉ ତବେ ଏ ଭିଡ଼ିଓଟା ସେମାନଙ୍କୁ ସେୟାର କର ଯେଉଁମାନେ କ'ଣ କହିବି ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର ବନାଉଛି, ଭିଡ଼ିଓ ବନାଉଛି, ସେମାନଙ୍କୁ ସେୟାର କର। ମୁଁ ଯେଉଁ ଭୁଲଟା କଲି ତାଙ୍କେ ସେ ଭୁଲଟା ନ କରି, ନହେଲେ ଆଉ ତାଙ୍କେ ଲିନା ସବୁ ମାଇକ୍ କିଣି ପଇସା ବର୍ବାଦ କରି। ଲାଗୁଛି କମ୍ ପଇସା, 700-800 ଟଙ୍କା ତ କିଣିଦେଇ ଟ୍ରାଏ କରି, କିନ୍ତୁ ଟ୍ରାଏ କରିବା ଦରକାର ନାହିଁ। ମୁଁ ଟ୍ରାଏ କରି ଯେଉଁ ଭୁଲଟା କରିଛି ତମେ ନ କରନ, ସବୁ ଖରାପ କଲି। ତ ସେ ଭିଡ଼ିଓ ସେମାନେ।